ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କରୋନା, ପତ୍ନୀ ମେଲେନିଆ ବି ପଜିଟିଭ ଚିହ୍ନଟ। ଟ୍ୱିଟ୍ କରି ସୂଚନା ଦେଲେ ଟ୍ରମ୍ପ। ନିର୍ବାଚନ ପୂର୍ବରୁ ବଢ଼ିଲା ଚିନ୍ତା, କ୍ୱାରେଣ୍ଟିନ୍ରେ ରହିଲେ ଦମ୍ପତି। ରାଜ୍ୟରେ ପୁଣି 16 ଜଣଙ୍କ ମୁଣ୍ଡ ଗଡ଼ାଇଲା ମହାମାରୀ। ଭୁବନେଶ୍ୱରରୁ 4, ନୟାଗଡ଼ରୁ 3 ଜଣଙ୍କ ଗଲା ଜୀବନ। ଖୋର୍ଦ୍ଧା, ବାଲେଶ୍ୱର ଏବଂ କଟକରୁ 2 ଜଣ ଲେଖାଏଁ ମୃତ। କଳାହାଣ୍ଡି, ଜଗତସିଂହପୁର ଓ ବରଗଡ଼ରୁ ବି ଆସିଲା ଦୁଃଖଦ ଖବର। ରାଜ୍ୟରେ ପୁଣି 3600 ନୂଆ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 2109, ସ୍ଥାନୀୟ ମାମଲା 1491। ଖୋର୍ଦ୍ଧାରୁ ସର୍ବାଧିକ 766। ମୋଟ ଆକ୍ରାନ୍ତ ସଂଖ୍ୟା 2,26,334କୁ ବୃଦ୍ଧି। ବିଜେଡିର ନୂଆ ଷ୍ଟ୍ରାଟେଜି, ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ବଦଳରେ ମାସେ ବ୍ୟାପୀ ଚାଲିବ କୋଭିଡ ଅଭିଯାନ। ସୁପ୍ରିମୋଙ୍କ ନିର୍ଦ୍ଦେଶ, ଗାଁ ଗାଁ ବୁଲି ଲୋକଙ୍କୁ ମାସ୍କ ବାଣ୍ଟିବେ ନେତା ଓ କର୍ମୀ। ପ୍ଲାଜମା ଓ ରକ୍ତଦାନ ପାଇଁ କରିବେ ଉତ୍ସାହିତ। ଆଜି ଖୋଲିଲା ଚନ୍ଦକା ଡମପଡ଼ା ହାତୀ ଅଭୟାରଣ୍ୟ ଓ ଡେରାସ ଡ୍ୟାମ୍। କରୋନା ଯୋଗୁଁ ଦୀର୍ଘ 7 ମାସ ପରେ ଖୋଲିଲା ଅଭୟାରଣ୍ୟ। ନେଚର କ୍ୟାମ୍ପ ଓ ସଫାରିର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ, ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। 2 ଦିନ ଯାଏଁ ପ୍ରବଳ ବର୍ଷିବ। 5 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ନମସ୍କାର, ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।